ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ଦେବରିଧିସ୍ ୱାର୍ଲଡର ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଏକ ବହୁତ ହି ହେଲ୍ଦି ରେସିପିଟି ସେୟାର କରିବା ପାଇଁ ଯାଉଛି, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ପାଇଯିବେ।
ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ହେଲ୍ଦି ଆଉ କ୍ୱିକ୍ ରେସିପିଟି। ସେଥିପାଇଁ ସବୁ ମୁଁ କ'ଣ କ'ଣ ନେଇଛି ଆଉ କେମିତି ତାକୁ ମୁଁ ବନଉଛି ଦେଖନ୍ତୁ। ଏଠି ମର୍ଣ୍ଣିଂ ଟାଇମ୍ରେ ମୁଁ ରିଧିକୁ ବନେଇକି ଖୋଉଛି। ଏଇଟାକୁ ଆମେ 6 ମାସରୁ ଉର୍ଦ୍ଧ୍ୱ ପିଲାଙ୍କୁ ଦେଇପାରିବା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଫାଷ୍ଟ ଏଠି ଗୋଟେ ଜାଗାରେ ମୁଁ ଦୁଇଟି ଖଜୁରୀ ନେଇଛି, ଦୁଇଟି କାଜୁ ନେଇଛି ଆଉ ଖଣ୍ଡେ ଅଖରୋଟ ନେଇଛି। ତାକୁ ପାଣି ପୂରେଇକି ଭଲସେ ଫାଷ୍ଟ ଧୋଇ ନେବି। ତାର ପାଣି ମୁଁ ବାହାର କରିନେବି। ତାପରେ ଏଥିରେ ଆଉ କିଛି ପାଣି ପୂରେଇ ନେବି ଆଉ ତାକୁ ମୁଁ 2 ଘଣ୍ଟା ଯାଏଁ ବତୁରିବା ପାଇଁ ଘୋଡ଼େଇକି ରଖିନେବି ସାଇଡ଼ରେ। ତାପରେ ଏଠି ଆଉ ଗୋଟେ ଜାଗା ମୁଁ ନେଇଛି, ସେଥିରେ କିଛି ଚୁଡ଼ା ମୁଁ ନେଇଛି। ଏଠି ନାଲି ଚୁଡ଼ା ମୁଁ ୟୁଜ୍ କରିଛି। ଦେଖନ୍ତୁ, ବହୁତ ହି ଏଇଟା ଭଲ। ତ ତାପରେ କିଛି ଓଟ୍ସ ମୁଁ ନେଇଛି। ଯେତିକି ଚୁଡ଼ା ନେଇଛି, ସେତିକି ଓଟ୍ସ ନେଇଛି, ସେମ୍ କ୍ୱାଣ୍ଟିଟିର। ଏବେ ତାକୁ ମୁଁ ପାଣି ପୂରେଇକି ଆଗ ଭଲସେ ଥରଟେ ଧୋଇ ନେବି। ଦେଖନ୍ତୁ, ଧୋଇକି ତାର ପାଣି ମୁଁ ବାହାର କରି ନେଇଛି। ଏବେ ଆଉ କିଛି ପାଣି ଏଥିରେ ମୁଁ ପୂରେଇ ନେଇଛି। ତାପରେ ଯେଉଁ ଡ୍ରାଏ ଫ୍ରୁଟ୍ସ ମୁଁ ବତୁରେଇକି ରଖିଥିଲି, ସେଟା ଭଲସେ ବତୁରି ଯାଇଛି। ଦେଖନ୍ତୁ, ଅଖରୋଟକୁ ଆଉ କାଜୁକୁ ମୁଁ ଏଥିରେ ପକେଇ ନେଇଛି। ତାପରେ ଖଜୁରୀର ଭିତର ମଞ୍ଜି ମୁଁ ବାହାର କରି ନେଉଛି ଆଉ ତାକୁ ମଧ୍ୟ ଏଥିରେ ରଖିନେବି।
ଦେଖନ୍ତୁ, ଏବେ ସବୁ ରେଡ଼ି ହେଇଗଲା। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇକି ସେଥିରେ ମୁଁ ତାକୁ ସବୁକୁ ପୂରେଇ ନେବି ସେଇ ପାଣି ସହିତ। ଆଉ ଯେତିକି ଦରକାର ଗ୍ରାଇଣ୍ଡିଙ୍ଗ ହେବା ପାଇଁ, ଏତିକି ପାଣି ଠିକ୍ ଅଛି, ଆଉ ବେଶୀ ପାଣି ମୁଁ ଦେବିନି। ଏବେ ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପ୍ଲେନ୍ ହେଇଯାଇଛି। ଜମା ବି ମାନେ ଦରଦର ଖଣ୍ଡ ନାହିଁ, ପୁରା ପ୍ଲେନ୍ ହେଇଯାଇଛି। ଏବେ ଗୋଟେ ସସ୍ ପ୍ୟାନ୍ ନେଇକି ସେଥିରେ ମୁଁ ତାକୁ ପୂରେଇ ନେବି ଆଉ ତା ସହିତ ଟିକେ ପାଣି ମଧ୍ୟ ଦେଇଦେବି। ଏବେ ୟାକୁ ଭଲ ଭାବରେ ମୁଁ ଗୋଳେଇ ନେବି। ଦେଖନ୍ତୁ, କେତିକି ପତଲା ମୁଁ କରିଛି ତାକୁ। ତାପରେ ଗ୍ୟାସ୍ ଅନ୍ କରିକି ଏବେ ମୁଁ ତାକୁ ବସେଇକି ତାକୁ ବଏଲ୍ ହେବା ପାଇଁ ଛାଡ଼ିଦେବି ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଯାଏଁ। ଏବେ ଏଥିରେ ଗୋଟେ ଚାମଚ ମୁଁ ମିଶ୍ରିର ଗୁଣ୍ଡ ଆଡ଼୍ କରି ନେଇଛି ଆଉ ତାକୁ ତା ସହିତ ପକେଇକି ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଧୀରେ ଧୀରେ ଥିକ୍ ହେଇ ଆସିଗଲାଣି। ବିଲକୁଲ ବି ୟାକୁ ଛାଡ଼ୁନି ମୁଁ, କଣ୍ଟିନ୍ୟୁଅସଲି ଏମିତି ଗୋଳେଇ ଗୋଳେଇକି ହିଁ ତାକୁ ମୁଁ ବଏଲ୍ କରିନେବି। ଯଦି ଛାଡ଼ିଦେବା, ତାହେଲେ ତଳୁ ଲାଗିଯିବ। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ମୁଁ କରୁଛି। ତାପରେ ଏଠି ଗୋଟେ କପ୍ ମୁଁ କ୍ଷୀର ପକେଇ ନେଇଛି। ତ ରିଧି ପାଇଁ ଏଠି ମୁଁ ବନଉଛି, ସେଥିପାଇଁ ମୁଁ ଆକୁ କ୍ଷୀର ପକେଇକି ବନେଇ ଦେଇଛି। ତ ଯଦି 6-7 ମାସର ଛୁଆକୁ ଦେଉଛନ୍ତି, ଯଦି ଆପଣ କ୍ଷୀର ନ ଦେବାକୁ ଚାହୁଁଛନ୍ତି, ତାହେଲେ ପାଣିରେ ଫାଷ୍ଟ ତାକୁ ବଏଲ୍ କରିନେବେ। ତାପରେ ଫର୍ମୁଲା ମିଲ୍କକୁ ପକେଇକି ତା ସାଙ୍ଗରେ ଗୋଳେଇକି ଆପଣ ଛୁଆକୁ ଖାଇବାକୁ ଦେଇପାରିବେ। ଯଦି 10 ମାସ କିମ୍ବା ବର୍ଷକର ଛୁଆକୁ ଖାଇବାକୁ ଦେଉଛନ୍ତି, ତାହେଲେ ଆପଣ କ୍ଷୀର ପକେଇକି ତାକୁ ଭଲ ଭାବରେ ଏମିତି ବଏଲ୍ କରିକି ଖାଇବାକୁ ଦେଇପାରିବେ। ଦେଖନ୍ତୁ, ଏବେ ଭଲ ଭାବରେ ବଏଲ୍ ହେଇକି ଏଟା ଠିକ୍ ହେଇ ଆସିଗଲାଣି। ଆକୁ ବେଶୀ କାଠୁଆ କରିବାନି, ତ ମିଡ଼ିୟମ୍ କନସିଷ୍ଟେନ୍ସି ରଖିଲେ ହିଁ ପିଲାମାନେ ଇଜିଲି ଖାଇପାରିବେ। ତ ଆକୁ କ୍ଷୀର ପକେଇକି ହିଁ ଆକୁ ଆଡ଼ଜଷ୍ଟ କରିପାରିବେ ଆପଣ ପିଲାର ଏଜ୍ ଦେଖିକି। ତ ଦେଖନ୍ତୁ, ମୁଁ ଏତିକି ରଖିଛି। ବହୁତ ହି ହେଲ୍ଦି ରେସିପିଟି, ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆପଣଙ୍କ ଘରେ ଯଦି ଛୋଟ ଛୁଆ ଅଛନ୍ତି, ଦିଅନ୍ତୁ ଖାଇବା ପାଇଁ। ଦେଖିବେ, ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ପଫୁଲ୍। ପିଲାମାନଙ୍କର ଓଜନ ବୃଦ୍ଧି ହେବାରେ ହେଲ୍ପ କରିଥାଏ, ସେମାନଙ୍କ ବ୍ରେନ୍ ମଧ୍ୟ ଡେଭଲପ୍ ହେଇଥାଏ। ତ ଏବେ ଦେଖନ୍ତୁ, ହେଇଗଲାଣି। ମୁଁ ଫ୍ଲେମ୍ ଅଫ୍ କରିନେବି। ତାପରେ ଗୋଟେ ଜାଗା ନେଇ ଏବେ ତାକୁ କାଢ଼ି ନେବି ମୁଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପିଲାମାନେ ୟାକୁ ଇଜିଲି ଖାଇପାରିବେ ଆଉ ଡାଇଜେଷ୍ଟ ମଧ୍ୟ କରିପାରିବେ। ବହୁତ ହି ଟେଷ୍ଟି ମଧ୍ୟ।
ଆପଣମାନଙ୍କୁ ଆଜିର ରେସିପିଟି କେମିତି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଗକୁ ଏମିତି ଆହୁରି ସୁନ୍ଦର ସୁନ୍ଦର ହେଲ୍ଦି ରେସିପିଜ୍ ମୁଁ ନେଇକି ଆସିବି। ନିଶ୍ଚିନ୍ତ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ବାଏ ବାଏ।